ରବିବାର ଓଡ଼ିଶାରେ ପହଞ୍ଚିବେ ବିଭିନ୍ନ ଦେଶର ହକି ଟିମ୍। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ହେବାକୁ ଥିବା ଫେଡେରେସନ୍ ଅଫ୍ ଇଣ୍ଟରନ୍ୟାସନାଲ ହକି ମ୍ୟାଚ୍ରେ ଯୋଗଦେବେ। ଆସନ୍ତା 19 ତାରିଖରୁ ଟିମ୍ଗୁଡ଼ିକ ଓଡ଼ିଶା ଆସିବା ଆରମ୍ଭ କରିବେ। ଏଥିପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରିଛି କମିଶନରେଟ୍ ପୋଲିସ। ଖେଳାଳିମାନେ ରହିବାକୁ ଥିବା ହୋଟେଲଗୁଡ଼ିକରୁ ଆରମ୍ଭ କରି ଖେଳ ପଡ଼ିଆ ପର୍ଯ୍ୟନ୍ତ ସବୁ ସ୍ଥାନରେ ଖେଳାଳିମାନଙ୍କୁ ସୁରକ୍ଷା ଦିଆଯିବ। ଏହା ସହିତ ଯଦି କୌଣସି ଟିମ୍ ବାହାରକୁ ବୁଲିବାକୁ ଯିବାକୁ ଅନୁମତି ମାଗେ, ସେମାନଙ୍କୁ ମଧ୍ୟ ସୁରକ୍ଷା ଯୋଗାଇ ଦିଆଯିବ ବୋଲି ପୋଲିସ କମିଶନର ସୂଚନା ଦେଇଛନ୍ତି। ଏନେଇ ସଚିବାଳୟରେ ଏକ ଉଚ୍ଚସ୍ତରୀୟ ବୈଠକ ବସି ଖେଳାଳି ଓ ସେମାନଙ୍କ ସମସ୍ତ ସୁରକ୍ଷା ବିଷୟରେ ଆଲୋଚନା କରାଯାଇଥିଲା।
ଯେହେତୁ ବିଦେଶୀ ଖେଳାଳିମାନେ ଆସୁଛନ୍ତି ଏବଂ ଆମର ଯେଉଁ ପ୍ରକାର ଭାବରେ ତାଙ୍କୁ ସୁରକ୍ଷା ଦିଆଯିବା କଥା ଦିଆଯିବ, ତା ଛଡ଼ା ଷ୍ଟାଡିୟମ ସୁରକ୍ଷାରେ ମଧ୍ୟ ଆମେ ପୁଲିସ ମୁତୟନ ରହିବେ। ବିଶେଷ ଭାବରେ ଆମେ ଏ ସୁରକ୍ଷା ଏବଂ ଦର୍ଶକ କିପରି ଭଲରେ ଦେଖିପାରିବେ ଏବଂ ଖେଳ କିପରି ସୁଚାରୁ ରୂପେ ପରିଚାଳିତ ହୋଇପାରିବ।